ମହାପ୍ରଭୁ ଜଗନ୍ନାଥଙ୍କ ବିବାଦୀୟ ଆନିମେଟେଡ୍ ଫିଲ୍ମକୁ ତୀବ୍ର ବିରୋଧ, ସମ୍ପୂର୍ଣ୍ଣ ନିଷେଧ ଦାବି କଲେ ପୁରୀ ଶଙ୍କରାଚାର୍ଯ୍ୟ ଓ ମୁକ୍ତି ମଣ୍ଡପ ପଣ୍ଡିତ ସଭା। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ କାର୍ଟୁନ ବା ବିକୃତ ରୂପରେ ପ୍ରଦର୍ଶନକୁ ନେଇ ତୀବ୍ର ଆପତ୍ତି ଉଠାଇଛନ୍ତି ପୁରୀ ଗୋବର୍ଦ୍ଧନ ପୀଠର ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ ଓ ଶ୍ରୀମନ୍ଦିର ମୁକ୍ତିମଣ୍ଡପ ପଣ୍ଡିତ ସଭା। ଆମେରିକାରେ ଇସ୍କନର 60ତମ ଅଦିନିଆ ରଥଯାତ୍ରା ତିଥି ବାହାରେ ଆୟୋଜନକୁ ନେଇ ଜଗନ୍ନାଥ ପ୍ରେମୀଙ୍କ ତୀବ୍ର ଅସନ୍ତୋଷ। ପାରମ୍ପରିକ ତିଥି ବାହାରେ ବିଦେଶର ବିଭିନ୍ନ ସହରରେ ଇସ୍କନ ପକ୍ଷରୁ ରଥଯାତ୍ରା ଆୟୋଜନକୁ ନେଇ ପୁଣି ବିବାଦ ତେଜିଛି। ଗତ 22 ଓ 23 ତାରିଖରେ ଆମେରିକା, କାନାଡା, ଜର୍ମାନୀ ଓ ନରୱେର ବିଭିନ୍ନ ସହରରେ ରଥଯାତ୍ରା ଆୟୋଜନ ହୋଇଥିବା ବେଳେ ଏହାକୁ ନେଇ ଜଗନ୍ନାଥ ପ୍ରେମୀ ତୀବ୍ର ଆପତ୍ତି ଉଠାଇଛନ୍ତି। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ରାଜ୍ୟରେ ଆଗାମୀ ଦିନର ସାଂଗଠନିକ କାର୍ଯ୍ୟକ୍ରମ ଓ ରଣନୀତି ପ୍ରସ୍ତୁତି ହୋଇପାରେ। ଏହାସହ ସରକାର ଓ ଦଳୀୟ ସଂଗଠନ ମଧ୍ୟରେ ଉତ୍ତମ ତାଳମେଳ ରକ୍ଷା କରିବା, ଯାହାଦ୍ୱାରା ଦଳୀୟ କାର୍ଯ୍ୟକର୍ତ୍ତାଙ୍କ ସହଯୋଗରେ ପ୍ରଶାସନ ଲୋକାଭିମୁଖୀ ହୋଇପାରିବ, ସେ ଦିଗରେ ଆଲୋଚନା ହେବ ବୋଲି ଜଣାପଡ଼ିଛି। 7 ବର୍ଷର ରିପୋର୍ଟ କାର୍ଡ ଦେଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। 60 ପୃଷ୍ଠାର 7 ବର୍ଷର କାର୍ଯ୍ୟ ବିବରଣୀ ଦେଇଛନ୍ତି ଭୁବନେଶ୍ୱର ସାଂସଦ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସାହାଯ୍ୟ ସହଯୋଗ ପାଇଁ ଧନ୍ୟବାଦ ଦେବା ସହ ଭୁବନେଶ୍ୱର ପାଇଁ ଦାୟିତ୍ୱ ନିଭାଇବାରେ 100% ଚେଷ୍ଟା କରୁଛି ବୋଲି କହିଛନ୍ତି ଅପରାଜିତା ଷଡ଼ଙ୍ଗୀ। ରିପୋର୍ଟ କାର୍ଡରେ ଦର୍ଶାଇଛନ୍ତି, ଭୁବନେଶ୍ୱରରେ 55 ପ୍ରକାରର କାର୍ଯ୍ୟ କରାଯାଇଛି। ସଂସଦ କ୍ଷେତ୍ରରେ 8ଟି ମୁଖ୍ୟ କାର୍ଯ୍ୟ ରହିଛି। 18 ପ୍ରସ୍ତାବରୁ 11ଟି ଉପରେ ବର୍ତ୍ତମାନ କାମ ଚାଲିଛି। ଭୁବନେଶ୍ୱର ମେଟ୍ରୋ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଛି। ଏ ଦିଗରେ ସରକାର ସକାରାତ୍ମକ ଅଛନ୍ତି ଓ କାମ କରାଯିବ ବୋଲି କହିଛନ୍ତି ଅପରାଜିତା ଷଡ଼ଙ୍ଗୀ। ରେଡ୍ ସୁଟକେସ୍ ମର୍ଡର ମିଷ୍ଟ୍ରିର ଖୋଲୁଛି ଗୁମର। ଜଗତସିଂହପୁରର ହୟାତୁନ୍ ନିଶାଙ୍କ ମର୍ଡର ଘଟଣାରେ ମିଳିଛି ଶାଶୁଙ୍କ ପ୍ରତିକ୍ରିୟା। ହୟାତୁନ୍ ଚେନ୍ନାଇର ଏକ ଟେଲର କମ୍ପାନୀରେ ଏକ ଚାକିରି କରୁଥିଲେ। ତାଙ୍କର ଏକ 19 ବର୍ଷର ପୁଅ ଅଛି। ସେ ଏକ ଭଡ଼ା ଘରେ ସେଠାରେ ରହୁଥିଲେ। ଅର୍ଦ୍ଧଦଗ୍ଧ ଯୁବକ ଉଦ୍ଧାର। ଭୁବନେଶ୍ୱର ରସୁଲଗଡ଼ କୋଚିଲେଇ ହାଟରୁ ସେଲୁନ୍ କର୍ମଚାରୀ ମଙ୍ଗୁ ଡାକୁଆଙ୍କୁ ଉଦ୍ଧାର ପରେ ଏମ୍ସରେ ଭର୍ତ୍ତି କରାଯାଇଛି। ସେ ତାରିଣୀ ବସ୍ତିରେ ରୁହନ୍ତି। ମଙ୍ଗୁଙ୍କ ଶରୀରରେ ନିଆଁ ଲାଗିଯାଇଥିବା ବେଳେ ସେ ରାସ୍ତାରେ ଦୌଡୁଥିବା ସ୍ଥାନୀୟ ଲୋକେ ଦେଖିବାକୁ ପାଇଥିଲେ। କେମିତି ନିଆଁ ଲାଗିଲା ଖୋଳତାଡ଼ ଚଳାଇଛି ପୋଲିସ। ବାଲିଗୁଡ଼ା ଥାନା ସଲାଗୁଡ଼ା ପଞ୍ଚାୟତ ଡାକାଗାଁ ଖଡ଼ଗ ନଦୀରେ ଅଘଟଣ। ନଦୀ ମଝିରେ ଭାରସାମ୍ୟ ହରାଇ ଓଲଟିଲା ଡଙ୍ଗା। ପ୍ରଖର ସ୍ରୋତରେ ଭାସିଗଲେ 8 ଜଣ ଯାତ୍ରୀ। 6 ଜଣଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରିଥିବା ବେଳେ 2 ଜଣ ନିଖୋଜ ଅଛନ୍ତି। ନିଖୋଜ 2 ଜଣ ଶ୍ୱଶୁର ଓ ବୋହୂ ବୋଲି ଜଣାପଡ଼ିଛି। ବୋମା ଖାଇ ଷଣ୍ଢ ମୃତ। ବାରହା ଶିକାର ପାଇଁ ରଖାଯାଇଥିଲା ବୋମା। ଚାଲିଗଲା ଷଣ୍ଢର ଜୀବନ। କଟକ ଜିଲ୍ଲା ବାଙ୍କି ବ୍ଲକ ଅନ୍ତର୍ଗତ କଇମୁଣ୍ଡି ଗାଁରେ ଅଘଟଣ। ପାଟି ଭିତରେ ଫୁଟିଲା ବୋମା। ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକେ ଷଣ୍ଢକୁ ପଶୁ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲେ। ହେଲେ ଡାକ୍ତରଙ୍କ ଚେଷ୍ଟା ପରେ ବି ବଞ୍ଚାଇ ପାରିଲେନି। ନେପାଳରେ ଭୟଙ୍କର ଫ୍ଲାଶ ଫ୍ଲଡ୍, ବ୍ୟାପକ କ୍ଷୟକ୍ଷତି। ରସୁଆ ଜିଲ୍ଲାର ଭୋଟେ କୋଶି ନଦୀରେ ଫ୍ଲାଶ ଫ୍ଲଡ୍। ଚୀନ ସୀମା ସଂଲଗ୍ନ ତିବ୍ବତ ଅଞ୍ଚଳରୁ ନେପାଳର ରସୁଆ ଜିଲ୍ଲା ଦେଇ ପ୍ରବାହିତ ଭୋଟେ କୋଶି ନଦୀରେ ପ୍ରଳୟଙ୍କରୀ ବନ୍ୟା। ସକାଳ 9ଟାରେ ଜିଲ୍ଲାର ମୁଖ୍ୟ ବଜାର ଅଞ୍ଚଳକୁ ମାଡ଼ି ଆସିଥିଲା ହଠାତ୍ ବନ୍ୟା। ଏହି ଭୟଙ୍କର ବନ୍ୟାରେ ରସୁଆର ସ୍ୟାବ୍ରୁବେସି ଏବଂ ତିମୁରେ ଭଳି ପ୍ରମୁଖ ବଜାର ଅଞ୍ଚଳ ଜନବସତି ପ୍ରଭାବିତ ହୋଇଛି। ରସୁଆ ଜିଲ୍ଲାରେ କୌଣସି ବର୍ଷା ହୋଇନଥିବା ବେଳେ ଏହି ବନ୍ୟା ତିବ୍ବତର ଉପରମୁଣ୍ଡରେ କୌଣସି ଗ୍ଲେସିୟର ହ୍ରଦ ଫାଟିବା ଯୋଗୁଁ ହୋଇଥାଇପାରେ ବୋଲି ଅନୁମାନ କରାଯାଉଛି। ନେପାଳ ସେନା ଓ ପୋଲିସ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଇସଲାମାବାଦ ହସ୍ପିଟାଲରେ ଭୟଙ୍କର ଅଗ୍ନିକାଣ୍ଡ। ଦୁର୍ଘଟଣାରେ 15 ଜଣ ନବଜାତ ଶିଶୁଙ୍କର ମୃତ୍ୟୁ ହୋଇଛି। ଏୟାର କଣ୍ଡିସନର କମ୍ପ୍ରେସର ଫାଟିବାରୁ ଅଗ୍ନିକାଣ୍ଡ ଘଟିଥିବା ଜଣାପଡ଼ିଛି। Institute of Medical Sciences PIMS ହସ୍ପିଟାଲର ନବଜାତ ୱାର୍ଡରେ ଘଟିଛି ବଡ଼ ଅଘଟଣ। ୱାର୍ଡରେ ଥିବା 16 ଜଣ ଶିଶୁଙ୍କ ମଧ୍ୟରୁ ମାତ୍ର ଜଣେ ଶିଶୁକୁ ସୁରକ୍ଷିତ ଉଦ୍ଧାର କରାଯାଇଛି।